ମୁଁ ପ୍ରତିଭା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟ ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।
ମାଙ୍କର ଏଠି ଷୋଡ଼ଶ ଦିନାତ୍ମକରେ ପୂଜା ଆରମ୍ଭ ହୁଏ। ମୂଳା ଅଷ୍ଟମୀରୁ ଆରମ୍ଭ କରିକି ବିଜୟା ଦଶମୀ ପର୍ଯ୍ୟନ୍ତର ମାଙ୍କର ପୂଜା ଅର୍ଚ୍ଚନା ହୁଏ। ନବରାତ୍ର, ଖାସ୍ ନବରାତ୍ର ମାଙ୍କର ବହୁତ ସୁନ୍ଦର ଭାବରେ ପୂଜା ଏଠି ଅନୁଷ୍ଠିତ ହୁଏ। ପ୍ରଥମ ହେଉଛନ୍ତି ଶୈଳପୁତ୍ରୀ ବ୍ରହ୍ମଚାରିଣୀ ଚନ୍ଦ୍ରଘଣ୍ଟା କୁଷ୍ମାଣ୍ଡା ସ୍କନ୍ଦ ମାତା କାତ୍ୟାୟନୀ କାଳରାତ୍ରି ମହାଗୌରୀ ସିଦ୍ଧିଦାତ୍ରୀ। ମା ଏଠି ନବଦିନାତ୍ମକ ପୂଜା ଅନୁଷ୍ଠିତ ହୁଏ। ଆଉ ବହୁତ ସୁନ୍ଦର ଭାବରେ ଆମର ଯୋଉ ଏଠି ଆଳତି ହେଉଛି, ମାଙ୍କର 108 ଦୀପ ଆଳତି ହେଉଛି, ପଞ୍ଚ ଆଳତି ହେଉଛି, କର୍ପୂର ଆଳତି ହେଉଛି। ବହୁତ ସୁନ୍ଦର ଭାବରେ ବହୁତ ଦୂରା ଦୂରାନ୍ତର ଭକ୍ତଙ୍କ ଆସନ୍ତି ଏଠିକି।
ମାକୁ ଆମେ ବହୁତ ବର୍ଷ ହେଲା ଦର୍ଶନ କଲୁ, 20-25 ବର୍ଷ ହେଲାଣି ଦର୍ଶନ କରି ଆସୁଛୁ। ମା ଏଠି ପ୍ରତ୍ୟକ୍ଷ, ଯାହା ବି ମାନସିକ କରୁ ସବୁ ମା ଶୁଣିଥାନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଯାହା ବି ହଉଛି ବିଶ୍ୱବାସୀ ସମସ୍ତଙ୍କର ଭଲ ମଙ୍ଗଳ କାମନା ହଉ, ଏ ବର୍ଷ ବି ସମସ୍ତଙ୍କ ପାଇଁ ଭଲ ହଉ, ଏହା ହିଁ ଆମେ କାମନା କରୁଛୁ। ମା ପାଇଁ ସମସ୍ତଙ୍କ ପାଇଁ ପ୍ରତ୍ୟକ୍ଷ, ସେ କେବେ କିଛି କାହାରି ଇଏ ହେଇନାହିଁ। ଏଠି ଛୋଟ ଛୁଆ ବି ହଜିଗଲେ ବି ସେ ପାଇଥାନ୍ତି, ଖୋଜିଲେ ବି ସେ ଏଇଠି ମା ଆସିକି ଦେଇଥାନ୍ତି। କିଛି କେବେ କାହାରି ଇଏ କିଛି ହେଇନାହିଁ।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଚାଲିଛି ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା। ବହୁତ ପୁରାତନ ଏଇ ମନ୍ଦିରରେ ରହିଛି ଅନେକ ରହସ୍ୟ। ବିଶ୍ୱାସ କରାଯାଏ, ମାଙ୍କୁ ଯିଏ ଯାହା ଯେତେବେଳେ ମନାସୁଛି, ମା ତାହା ପୂରଣ କରନ୍ତି।
ଚଳିତ ବର୍ଷ ଦୁର୍ଗା ପୂଜା ପାଇଁ ଆମର ଅନେକ ବ୍ୟବସ୍ଥା କରାଯାଇଅଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଲୋକମାନଙ୍କୁ ସେଫ୍ଟିରେ ଇଏ କରିବା ପାଇଁ ଆମର ଚାରିଆଡ଼େ ସିସିଟିଭିର, ସିସି କ୍ୟାମେରାର ଆୟୋଜନ କରାଯାଇଅଛି। ପ୍ରତ୍ୟହ ସନ୍ଧ୍ୟାରେ ଆଳତି ସମୟରେ ଆମର ଯେତେ ଭକ୍ତ ଆସୁଛନ୍ତି, ସମସ୍ତଙ୍କୁ ପ୍ରସାଦ ଦିଆଯାଉଅଛି। ପ୍ରତ୍ୟେକ ଦିନ ଅଲଗା ଅଲଗା ପ୍ରସାଦ, କେବେ କାକରା ଭୋଗ, କେବେ ମିଠା ଭୋଗ ଏବଂ କେବେ ବାଳଭୋଗର ମଧ୍ୟ ଆୟୋଜନ କରାଯାଇଅଛି।
ମାକୁ ମୋର କୋଟି କୋଟି ପ୍ରଣାମ। ଏଠିକି ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ ବର୍ଷରେ ଆଗମନ ପରେ ମା ଆସିଛନ୍ତି। ମୋର ଦଶହରାରେ ମଧ୍ୟ, ମାନେ ଜନ୍ମଦିନ ପରେ କାଲି ମୋ ଜନ୍ମଦିନ ମଧ୍ୟ ଆମେ ଆସିକି ଏଠି ବହୁତ ଖୁସି ହେଉଛୁ। ଆଉ କିଛି ଖାଇବା ପିଇବା କରିନୁ, ଏବେ ଗଲେ ଖାଇବା ପିଇବା ବି କରିବୁ।
ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ବେଳେ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାଲଚେରରୁ ପ୍ରତିଭା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।